ସମସ୍ତ ନବମ ଶ୍ରେଣୀ ପିଲାମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଇ ପାଠଶାଳାରେ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ତୁମର ଯେଉଁ 21 ତାରିଖରେ ସାହିତ୍ୟ ପରୀକ୍ଷା ହେବ, ଅର୍ଦ୍ଧବାର୍ଷିକ ପରୀକ୍ଷା, ତା'ର MCQ, ସାହିତ୍ୟର MCQ 50ଟା କୋଶ୍ଚିନ୍ ଓ ତା'ର ଆନ୍ସର୍ ଡିସ୍କସନ୍ କରିବା ପିଲାମାନେ। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ସମସ୍ତ ପିଲାମାନଙ୍କୁ ଅନୁରୋଧ, ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛ ପିଲାମାନେ, ତେବେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବ, କାରଣ ଅନ୍ୟ ଯେଉଁ ବିଷୟ ଗୁଡ଼ିକର ପ୍ରଶ୍ନ ଗୁଡ଼ିକ ଓ ଉତ୍ତର ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବ। ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟି ସେୟାର କରିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ପ୍ରଥମ କୋଶ୍ଚିନ୍ ଦେଖିବା କ'ଣ ଅଛି ତୁମର। ପ୍ରଥମ କୋଶ୍ଚିନ୍ ଦେଖ ପିଲାମାନେ, ସମୁଦ୍ରର ତଟଦେଶ କେଉଁ ବୃକ୍ଷମାନଙ୍କ ଦ୍ୱାରା ସୁସଂବର୍ଦ୍ଧିତ? ଅପସନ୍ ବି ତାଳ ତମାଳ ହେଉଛି ରାଇଟ୍ ଆନ୍ସର୍। କାହାର ରକ୍ତରେ ଉତ୍କଳ ଜନନୀ ଦେହ ଅନୁରଞ୍ଜିତ? ଅପସନ୍ ଏ ଶତ୍ରୁର। 3 ହେଉଛି, କାହା ମୁଖ ଅନାଇ ବଞ୍ଚି କବିତାରେ ବ୍ୟବହୃତ ହରି ଶବ୍ଦର ଅର୍ଥ କ'ଣ? ହରି ଶବ୍ଦର ଅର୍ଥ ହେଉଛି ପିଲାମାନେ ବିଷ୍ଣୁ, ସି। 4 ହେଉଛି, କୃଷ୍ଣଙ୍କ ବର୍ଣ୍ଣରେ ଯଶୋଦା କ'ଣ ଖୋଜୁଥିଲେ? ଅପସନ୍ ଏ କୁଣ୍ଡଳ। 5 ହେଉଛି, କାନ୍ଥର ଚିତ୍ର ମୂର୍ତ୍ତି ଓ ଭୟଙ୍କର ମୂର୍ତ୍ତି ଦେଖି କିଏ ଭୟରେ ଘରୁ ପଳାଉଥିଲା? ଅପସନ୍ ସି କୃଷ୍ଣ ହେଉଛି ରାଇଟ୍ ଆନ୍ସର୍। ପିଲାମାନଙ୍କୁ ପୁଣି ଥରେ ଅନୁରୋଧ, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛ ପିଲାମାନେ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କର ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରଥମେ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, 6 ହେଉଛି, ପଦ୍ମ କବିତାର କବି କିଏ? ଏଇଟା ସମସ୍ତେ ଜାଣିଛନ୍ତି, ମଧୁସୂଦନ ରାଓ, ଅପସନ୍ ଡି। 7 ହେଉଛି, ସୂର୍ଯ୍ୟ ପଦ୍ମ ମୁଖରେ ଅବିରତ କ'ଣ ଜାଳିଥାଏ? ସେଟା ହେଉଛି ତୁମର ବି ଜ୍ୟୋତିଧାରା। 8 ହେଉଛି, ମଧୁସୂଦନ ରାଓ କାହାକୁ ସର୍ବସଭାର ପଦ୍ମ ବୋଲି କବି କହିଛନ୍ତି? ଏଇଟା ହେଉଛି ଅପସନ୍ ସି ପଦ୍ମ। 9 ହେଉଛି, କବି ଅନନ୍ତ ପଟ୍ଟନାୟକ କାହାକୁ ଚିର ବିପ୍ଳବୀ ବୋଲି କବି କହିଛନ୍ତି? ଚିର ବିପ୍ଳବୀ ହେଉଛି, ସେଟା ହେଉଛି ଡି କଲମ। କାହାର ବିପ୍ଳବ ସତ୍ୟ ଶାନ୍ତି ଶିବ ସୁନ୍ଦର ଆଦର୍ଶରେ ପରିଚାଳିତ? ଅପସନ୍ ଏ କଲମ। ଦେଖ ପିଲାମାନେ, ଆମେ ଆଲୋଚନା କରୁଛେ ପ୍ରଥମ ଲାଙ୍ଗୁଏଜ ବା ସାହିତ୍ୟର MCQ ବା ପାର୍ଟ 1 କୋଶ୍ଚିନ୍, ଯେଉଁଥିରେ କି ତୁମର 21 ତାରିଖ ବା ସୋମବାର ଦିନ ପରୀକ୍ଷା ପାଇଁ ଯାଉଛି। 11 ନମ୍ବର କୋଶ୍ଚିନ୍ ହେଉଛି, ଜାତୀୟ ଜୀବନ ପ୍ରତିଷ୍ଠା ହେଲେ ଜାତି ଜାତି ମଧ୍ୟରେ କ'ଣ ହେବ? ଅପସନ୍ ବି ସଦ୍ଭାବ। ନିମ୍ନ ଗତିର କାହାର ଜାତୀୟ ଗୁଣ? ଏଇଟା ହେଉଛି ତୁମର ଜାଣିଛ ପିଲାମାନେ, ଅପସନ୍ ସି ଜଳ। 13 ହେଉଛି, ସବୁଠାରୁ ଦୋଷତକ ତ୍ୟାଗ କରି ଗୁଣତକ ଗ୍ରହଣ କର, ଏହି ମହାଶିକ୍ଷା ଆମେ କାହାଠାରୁ ପାଇଥାଉ? ଏଇଟା ହେଉଛି ଆମର ସୂର୍ଯ୍ୟ, ଡି। 14 ହେଉଛି, କେଉଁ ସମସ୍ୟା ଭାରତ ପକ୍ଷେ ବଡ଼ ଗୁରୁତ୍ୱର? ସେଇଟା ହେଉଛି ଆମର ପିଲାମାନେ ଅପସନ୍ ବି ଜାତୀୟ। 15 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଆଜି ଭାରତର କେଉଁ ସ୍ୱାତନ୍ତ୍ର୍ୟ କ୍ରମେ ନଷ୍ଟ ହୋଇଯାଉଛି? ସେଇଟା ହେଉଛି ତୁମର ଅପସନ୍ ଏ ପ୍ରାଦେଶିକ। ଭାଷାର ଏକତା ଥିଲେ କାହାର ଏକତା ସୁନିଶ୍ଚିତ ପିଲାମାନେ? 16 ନମ୍ବର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଭାବ। ତାପରେ ହେଉଛି, ଇଟାଲୀର ସେଦିନର କେଉଁ ଭାଗ୍ୟ ବିଧାତା ଦରିଦ୍ର କୁମାର ଘରେ ଜନ୍ମ ହେଇଥିଲେ? ଅପସନ୍ ବି ମୁସୋଲିନି। 18 ହେଉଛି, ରାମକୃଷ୍ଣ ବୋଷ କେଉଁଠାରେ ରହୁଥିଲେ? ଅପସନ୍ ଡି ଶଶିନିକେତନ, ପୁରୀର ଶଶିନିକେତନରେ ରହୁଥିଲେ। ପିଲାମାନଙ୍କୁ ବହୁତ ଅନୁରୋଧ, ପିଲାମାନେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯେମିତି ମଧ୍ୟ 20K, 20,000 ସବସ୍କ୍ରାଇବରେ ପହଞ୍ଚାଇ ଦିଅନ୍ତୁ ଏବଂ ସବୁଗୁଡ଼ିକ କୋଶ୍ଚିନ୍ ତୁମ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। 18 ଦେଖନ୍ତୁ, ରାମକୃଷ୍ଣ ବୋଷ କେଉଁଠାରେ ରହୁଥିଲେ? ଆମେ ତ କହିଲେ ଶଶିନିକେତନ। 19 ହେଉଛି, ଗୋଦାବରୀଶ ମିଶ୍ର କେବେ ପ୍ରାବେଶିକ ପରୀକ୍ଷାରେ ପାସ୍ କରିଥିଲେ? ସେଇଟା ହେଉଛି ତୁମର ଅପସନ୍ ବି 1909। କାହାକୁ ଏକ ମୃଗତୃଷ୍ଣା କହିଲେ ଚଳେ ବୋଲି ଗୋଦାବରୀଶ ମିଶ୍ର କହିଛନ୍ତି? ସେଇଟା ହେଉଛି ପିଲାମାନେ ତୁମର ଆକାଶର ଜହ୍ନ। 21 ହେଉଛି, ଶଙ୍ଖାରୀ ବୁଢ଼ାକୁ କେତେ ବର୍ଷ ହେଇଥିଲା? ସେଇଟା ହେଉଛି ତୁମର 60, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଦେଖ ପିଲାମାନେ, ବୋହୂଟିଏ କେଉଁ ଶଙ୍ଖା ଆଣିବା ପାଇଁ କହିଥିଲା? ସେଇଟା ହେଉଛି ଅପସନ୍ ସି ଆସମାନ ତାରା। କେଉଁ ଦିନ ଝିଅ ବୋହୂ ନୂଆ ଶଙ୍ଖା ପିନ୍ଧନ୍ତି? ସେଇଟା ହେଉଛି ତୁମର ପହିଲି ରଜ ଦିନ। 24 ହେଉଛି, ରାୟବାହାଦୁର ଡ୍ରୟର ଭିତରେ କାହାର ଫଟୋଗ୍ରାଫ କାଢ଼ିଲେ? ସେଇଟା ହେଉଛି ତୁମର ପିଲାମାନେ ଅପସନ୍ ବି ଅରୁଣର। 25 ନମ୍ବର ଦେଖ ପିଲାମାନେ, ଏ ଦେଶର ଆମର ବ୍ରିଟିଶ ଗୋଲାମର ପାଇଁ ସ୍ଥାନ ଏଠି ନାହିଁ, ଏକଥା କିଏ କହିଛନ୍ତି? Option C Arun. ରକ୍ତମାଂସ ଶରୀର କେତେ ସହିବ, ଏକଥା କିଏ କହିଛନ୍ତି? ସେଇଟା ହେଉଛି ପିଲାମାନେ ତୁମର ଚକରା। ତାପରେ ହେଲା 27, ମାଣିତ୍ରୀଗଡ଼ର ମୁଣ୍ଡ ବୋଲି କାହାକୁ କୁହାଯାଇଛି? ଅପସନ୍ ସି ଦଳବେହେରା। ତାପରେ ହେଉଛି, ବରକାଦକ ଦୁଇ ଜଣ ପାଖାପାଖି କେଉଁଠାରେ ବସିଥିଲେ? ସେଇଟା ହେଉଛି ଅପସନ୍ ଡି ଆମ୍ବ ତୋଟାରେ। 29 ନମ୍ବର ଦେଖ ପିଲାମାନେ, ଦଳବେହେରା ଅରଣ୍ୟ ଭିତରେ କେଉଁ ବେଶରେ ଲୁଚି ରହିଥିଲେ? ସେଇଟା ହେଉଛି ତୁମର ବାବାଜୀ, ଅପସନ୍ ବି। ଦଳବେହେରାଙ୍କୁ ଧରି ଆଣିଲେ କେତେ ଟଙ୍କା ପୁରସ୍କାର ଦେବା ପାଇଁ ଘୋଷଣା କରାଯାଇଥିଲା? ସେଇଟା ହେଉଛି ଅପସନ୍ ସି 500। ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କୁହାଯାଏ? ଦେଖ ପିଲାମାନେ, 30 ନମ୍ବର ପର୍ଯ୍ୟନ୍ତ ତୁମର ସାହିତ୍ୟ ବହିରୁ ଥିଲା, 30, 31 ନମ୍ବରଠୁ 50 ପର୍ଯ୍ୟନ୍ତ ତୁମର ବ୍ୟାକରଣରୁ ଆସିଛି। ସେଇଟା ହେଉଛି ତୁମର ପିଲା ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, 31ର ଏ। ନିମ୍ନୋକ୍ତ କେଉଁଟି ଏକ ତତ୍ସମ ଶବ୍ଦ ଅଟେ? ସେଇଟା ହେଉଛି ପିଲାମାନେ ଅପସନ୍ ଡି ହେଉଛି ନଦୀ। କେଉଁ ପ୍ରକାର ଶବ୍ଦ ଅଟେ ପିଲାମାନେ? ଅପସନ୍ ସି ତଦ୍ଭବ ହେଉଛି ରାଇଟ୍ ଆନ୍ସର୍। ଦେଖ ପିଲାମାନେ, ନିମ୍ନୋକ୍ତ କେଉଁ ଶବ୍ଦଟି ଏକ ପାରସିକ ଶବ୍ଦ ଅଟେ? ତୁମେ ଦେଖିପାରୁଥିବ, ଅପସନ୍ ଡି ଟେବୁଲ ହେଉଛି ରାଇଟ୍ ଆନ୍ସର୍।
35 ହେଉଛି, ନିମ୍ନୋକ୍ତ କେଉଁଟି ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଏକ ଯୁଗ୍ମ ଶବ୍ଦ? ଅପସନ୍ ବି ବନ୍ଧୁବାନ୍ଧବ। 36 ହେଉଛି, ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ଅପସନ୍ ସି ସନ୍ଧି। ସନ୍ଧି କେତେ ପ୍ରକାର ପିଲାମାନେ? ଅପସନ୍ ଡି ତିନି ପ୍ରକାର। ସେ 38 ନମ୍ବର ହେଉଛି ପିଲାମାନେ, ରାଜ ପ୍ଲସ୍ ଋଷି, ଏହାକୁ ସନ୍ଧି କଲେ କ'ଣ ହେବ? ଅପସନ୍ ଏ ରାଜର୍ଷି। ତାପରେ ଅନ୍ୟ ବାଗୀଶ, ଏହାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ ବାଘ ପ୍ଲସ୍ ଈଶ, ବାଗୀଶ। 40 ହେଉଛି, ନିମ୍ନୋକ୍ତ କେଉଁ ଶବ୍ଦର ବିସର୍ଗ ସନ୍ଧି ହୋଇଛି? ଗୋଟେ ଅପସନ୍ ବି ଚକ୍ଷୁ ରୋଗ। ଯେଉଁ ଅବ୍ୟୟ ପଦ ଗୁଡ଼ିକ ଧାତୁ ପୂର୍ବରୁ ବା ଧାତୁଜ ଶବ୍ଦ ପୂର୍ବରୁ ସଂଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି କରିଥାନ୍ତି, ସେଗୁଡ଼ିକୁ କ'ଣ କୁହାଯାଏ? ସେଗୁଡ଼ିକ ହେଉଛି ପିଲାମାନେ ଉପସର୍ଗ, ଅପସନ୍ ବି। 42 ହେଉଛି, ସଂସ୍କୃତ ଭାଷାରେ ସମୁଦାୟ କେତୋଟି ଉପସର୍ଗ ଅଛି ପିଲାମାନେ? ଅପସନ୍ ଏ 20ଟି। 43 ନମ୍ବର ଦେଖ ପିଲାମାନେ, ପରାହନ୍ତ ଏହି ପ୍ରକୃତିର ପ୍ରତ୍ୟୟରୁ ସୃଷ୍ଟ ଶବ୍ଦଟି କ'ଣ? ସେଇଟା ହେଉଛି ଅପସନ୍ ସି ପରାହତ। ନିର୍ ଉପସର୍ଗ ଯୁକ୍ତ ଶବ୍ଦଟିକୁ କୁହ। ସେଇଟା ହେଉଛି ପିଲାମାନେ ଅପସନ୍ ଡି ନିର୍ମଳ। 45 ହେଉଛି ପିଲାମାନେ, ନିମ୍ନୋକ୍ତ କେଉଁ ଉପସର୍ଗଟି ସାଧାରଣତଃ ଭୂଷଣ ଅର୍ଥରେ ବ୍ୟବହୃତ ହୁଏ? ଅପସନ୍ ବି ଅଭି। ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ସମ୍ବନ୍ଧ ଥିବା ପଦକୁ କ'ଣ କୁହାଯାଏ? ଅପସନ୍ ଡି ପିଲାମାନେ ଦେଖାଯାଉନି, କିନ୍ତୁ କାରକ ଲେଖା ହେଇଛି, କାରକ ହେଉଛି ରାଇଟ୍ ଆନ୍ସର। 47 ନମ୍ବର ଦେଖ ପିଲାମାନେ, ସମ୍ବନ୍ଧକୁ ଆଧାର କରି କେତେ ଗୋଟି କାରକ ପରିକଳ୍ପନା କରାଯାଇଛି? ଅପସନ୍ ବି ଛଅଟି। ସମ୍ପାଦନ କାରକ କେଉଁ ବିଭକ୍ତି ହୋଇଥାଏ? ସେଇଟା ହେଉଛି ପିଲାମାନେ ତମର କେଉଁ ବିଭକ୍ତି? ସେଇଟା ହେଉଛି ଚତୁର୍ଥୀ। 10 ଟଙ୍କାରେ ଗୋଟିଏ ନଡ଼ିଆ, ରେଖାଙ୍କିତ ଶବ୍ଦର ବିଭକ୍ତି ନିର୍ଣ୍ଣୟ କର। ସେଇଟା ହେଉଛି ପିଲାମାନେ ତମର ତୃତୀୟ ବିଭକ୍ତି, ଅପସନ୍ ସି। ରାମ ସଙ୍ଗୀତରେ ନିପୁଣ, ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ଏଇଟା ହେଉଛି ପିଲାମାନେ ଅପସନ୍ ଏ ସପ୍ତମ ବିଭକ୍ତି, 50 ନମ୍ବର। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ 50ଟି କୋଶ୍ଚିନ୍ର ଉତ୍ତର ସହିତ ଆଲୋଚନା କଲା ପିଲାମାନେ। ଆର ସେକେଣ୍ଡ ପାର୍ଟ ଭିଡ଼ିଓ ଆଇବ, ଆମର ସବଜେକ୍ଟିଭ ଭିଡ଼ିଓ ଆଇବ ପିଲାମାନେ। ତେଣୁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏଇ ଯଦି କୋଶ୍ଚିନ୍ PDF ଆପଣଙ୍କୁ ଦରକାର, ତାହେଲେ ଆମର ଗୋଟେ ଟେଲିଗ୍ରାମ ଗ୍ରୁପ୍ ଅଛି ପିଲାମାନେ। ସେ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଗଲେ ଯେତେବେଳେ ବି ଆପଣଙ୍କୁ କୋଶ୍ଚିନ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିଯିବ। ତେଣୁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବେ ଓ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି।